ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗଣେଶ ଆପଣମାନଙ୍କୁ ସ୍ୱାଗତମ କରୁଛି ମୋର YouTube channel RBGK Trick by Ganesh। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସ୍ କରିବା ଆପଣଙ୍କର ଯେଉଁ ଦୁଇଟାର ପୋଷ୍ଟର ଏକ୍ସାଇଜ୍ କନେଷ୍ଟବଳ ଏବଂ ଫରେଷ୍ଟ ଗାର୍ଡ଼ର ଯେଉଁ ଫିଜିକାଲ୍ ଟେଷ୍ଟ ଅଛି ଏବଂ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ଅଛି, ତାର ଡିଟେଲ୍ ଆଜି ଆମେ ଜାଣିବା ଏବଂ ସମସ୍ତ ଏକ୍ଜାମ୍ର ସିଲାବସ୍ ଏବଂ କେଉଁ ସବଜେକ୍ଟରେ କେତେ ମାର୍କ ଆସିବ ତା ବିଷୟରେ ଆଜି ଡିସ୍କସ୍ କରିବା। ଦେଖନ୍ତୁ, ଫାଷ୍ଟ ପ୍ରଥମେ ଆମେ ଆପଣ କେତେ ମାର୍କର ଏକ୍ଜାମ୍ ହେବ। ଦେଖନ୍ତୁ, ଆପଣଙ୍କର ଟୋଟାଲି 180 ମାର୍କର ଏକ୍ଜାମ୍ ହେବ, MCQ type OMR system। ତାପରେ ଦେଖନ୍ତୁ, ଆପଣଙ୍କର କେଉଁ ସିଲାବସ୍ କ'ଣ ଅଛି, ମାନେ କେତୋଟି ପେପର, କେଉଁ ସବଜେକ୍ଟରେ କେତେ ମାର୍କ ଆସିବ। ଦେଖନ୍ତୁ, ଫାଷ୍ଟ କଥା ହେଲା ଆପଣଙ୍କର ଓନ୍ଲି ୱାନ୍ ପେପର, ଆପଣଙ୍କର ଗୋଟିଏ ହିଁ ପେପର ଏକ୍ଜାମ୍ ହେବ। ତାପରେ ଦେଖନ୍ତୁ, ଆପଣଙ୍କର ପାଞ୍ଚଟି ବିଷୟ ସବଜେକ୍ଟ, ପାଞ୍ଚଟି ମୋଟ ସବଜେକ୍ଟ: ଏରିଥମେଟିକ୍, ଜିକେ, ଇଂଲିଶ, ଓଡ଼ିଆ ଏବଂ କମ୍ପ୍ୟୁଟର। ବୁଝିପାରିଲେ? ତାହେଲେ ଦେଖନ୍ତୁ, ଏରିଥମେଟିକ୍ ମାନେ ମ୍ୟାଥମେଟିକ୍ସ, ଏରିଥମେଟିକ୍ରେ ଆପଣଙ୍କର 40ଟି କ୍ୱେଶ୍ଚନ୍ ପଡ଼ିବ, 40 ମାର୍କ। ତାପରେ ଜିକେରେ ବା ଜେନେରାଲ ନଲେଜରେ 40ଟି କ୍ୱେଶ୍ଚନ୍, 40 ମାର୍କ। ଇଂଲିଶରେ 40ଟି କ୍ୱେଶ୍ଚନ୍, 40 ମାର୍କ। ଓଡ଼ିଆରେ 20ଟି କ୍ୱେଶ୍ଚନ୍, 20 ମାର୍କ। କମ୍ପ୍ୟୁଟରରେ 40ଟି କ୍ୱେଶ୍ଚନ୍, 40 ମାର୍କ। ତାହେଲେ ଆପଣଙ୍କର କେତୋଟି ହେଲା? ଚାରିଟିଆ 40, ଚାରି ଛଅ 60, 160 ଯୁକ୍ତ 20, 180 ମାର୍କ। ତାହେଲେ ଆପଣଙ୍କର 180ଟି କ୍ୱେଶ୍ଚନ୍ ପାଇଁ 180 ମାର୍କର ଏକ୍ଜାମ୍ ହେବ। ଏବଂ ଆପଣଙ୍କର ଟାଇମ୍ ଡ୍ୟୁରେସନ୍ କେତେ ସମୟ ରହିବ? ଏଇ 180 ମାର୍କ କରିବା ପାଇଁ ଟାଇମ୍ ଡ୍ୟୁରେସନ୍ 3 ଆୱାର୍ସ, 3 ଘଣ୍ଟା ଆପଣଙ୍କର ଟାଇମ୍ ରହିବ। ତାପରେ ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ଆପଣଙ୍କ ଫ୍ରେଣ୍ଡସ୍, ଏଟାରେ ନେଗେଟିଭ୍ ମାର୍କିଂ ହେଉଛି। ଆପଣଙ୍କର ନେଗେଟିଭ୍ ମାର୍କିଂ ହେଉଛି କିପରି ହିସାବରେ? 0.5 mark per question। ପ୍ରତ୍ୟେକ କ୍ୱେଶ୍ଚନ୍ ରଙ୍ଗ ହେଲେ ବା ମାଲ୍ଟିପୁଲ୍ ଆନ୍ସର୍, ମାନେ ଗୋଟିଏ କ୍ୱେଶ୍ଚନ୍ ଭୁଲ ହେଲେ ଆପଣଙ୍କର 0.5 ମାର୍କ କାଟିବ, ଆପଣଙ୍କର ନେଗେଟିଭ୍ ହେବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ତାର ଫିଜିକାଲ ଏଫିସିଏନ୍ସି ମେଜରମେଣ୍ଟ ଟେଷ୍ଟ ଏବଂ physical, sorry, physical measurement test and physical efficiency test ବିଷୟରେ ଆମେ ଡିସ୍କସ୍ କରିବା। ଦେଖନ୍ତୁ, ଫାଷ୍ଟ ଆମେ ଡିସ୍କସ୍ କରିବା ଏକ୍ସାଇଜ୍ କନେଷ୍ଟବଳର ମିନିଂ। ଏକ୍ସାଇଜ୍ କନେଷ୍ଟବଳର ଆପଣଙ୍କର ଯେଉଁ ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ରହିଛି, physical standard of height, weight, chest and ସମସ୍ତ ଗୁଡ଼ିକ ଆମେ ଡିସ୍କସ୍ ପ୍ରଥମେ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏକ୍ସାଇଜ୍ କନେଷ୍ଟବଳର ମେଜରମେଣ୍ଟ ଟେଷ୍ଟରେ ପ୍ରଥମେ ମେନ୍ କ୍ୟାଟାଗୋରୀର UR or SEBC category ପାଇଁ, ମେନ୍ର UR or SEBC category ପାଇଁ ଆପଣଙ୍କର ମିନିମମ୍ ହାଇଟ୍ ଦରକାର 168 ଏବଂ ୱେଟ୍ 55, chest unexpanded 79 and expanded 84। ବୁଝିପାରିଲେ କିଛି କ'ଣ କହିଲି? ମେନ୍ରେ UR ବା SEBC category ପାଇଁ ହାଇଟ୍ ଦରକାର ମିନିମମ୍ 168, ୱେଟ୍ 55, unexpanded 79, expanded 84 chest। ତାପରେ ସେଇ ମେନ୍ରେ SC ST category ପାଇଁ ହାଇଟ୍ ମିନିମମ୍ ଦରକାର 163, ୱେଟ୍ 50, unexpanded chest 76, expanded 81। ତାପରେ ଓମେନ୍ କ୍ୟାଟାଗୋରୀ, ଓମେନ୍ ମାନଙ୍କ ପାଇଁ UR ବା SC କ୍ୟାଟାଗୋରୀର ହାଇଟ୍ ଦରକାର 158, ୱେଟ୍ 47.5 ଏବଂ SC ST କ୍ୟାଟାଗୋରୀର ହାଇଟ୍ ଦରକାର 153 ଏବଂ ୱେଟ୍ 45 କେଜି ଓମେନ୍ ମାନଙ୍କ ପାଇଁ। ତାପରେ ଦେଖନ୍ତୁ, ଏଇଟା ଗଲା କ'ଣ ଏକ୍ସାଇଜ୍ କନେଷ୍ଟବଳର measurement test, physical standard measurement test। ତାପରେ ଯିବା ଫରେଷ୍ଟ ଗାର୍ଡ଼ର ଫିଜିକାଲ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଟେଷ୍ଟ କ'ଣ ରହିଛି। ଫରେଷ୍ଟ ଗାର୍ଡ଼ରେ ମେନ୍ କ୍ୟାଟାଗୋରୀ ଏବଂ ଓମେନ୍। ଦେଖନ୍ତୁ, ମେନ୍ରେ ଆପଣଙ୍କର UR, SEBC ଏବଂ SC category ପାଇଁ ମିନିମମ୍ ହାଇଟ୍ ଦରକାର ମେନ୍ ମାନଙ୍କ ପାଇଁ 168, ମିନିମମ୍ ଚେଷ୍ଟ ଦରକାର ଅନଏକ୍ସପେଣ୍ଡେଡ଼ 81 ଏବଂ expanded up to 5 centimetre, 5 centimetre up to ପର୍ଯ୍ୟନ୍ତ ଚେଷ୍ଟ ଏକ୍ସପାଣ୍ଡ କରିବା ଦରକାର। ତାପରେ ଓମେନ୍, ସରି, ST, ସେଇ ମେନ୍ର ST category ପାଇଁ 158 ହାଇଟ୍ ଏବଂ minimum chest expanded 81 and sorry, unexpanded, minimum unexpanded 81 and expanded up to 5 centimeter। ତାପରେ ଓମେନ୍ସ କ୍ୟାଟାଗୋରୀ ପାଇଁ ଦେଖନ୍ତୁ, ଓମେନ୍ ମାନଙ୍କ ପାଇଁ UR ହଉ, SEBC ହଉ, SC ହଉ, ST ହଉ, ହାଇଟ୍ ଦରକାର 153। ବୁଝିପାରିଲେ ନା? ମୁଁ ଆଉ ଥରେ କ୍ଲିଅରଲି କହିଦେଉଛି। ଦେଖନ୍ତୁ, ମେନ୍ ମାନଙ୍କ ପାଇଁ UR, SEBC, SC, main ମାନଙ୍କ ପାଇଁ UR, SEBC, SC category ପାଇଁ ହାଇଟ୍ ଦରକାର 168, ଅନଏକ୍ସପେଣ୍ଡେଡ଼ ଚେଷ୍ଟ ଦରକାର 81, expanded up to 5। ତାପରେ ST category ପାଇଁ ହାଇଟ୍ ଦରକାର 158, ଅନଏକ୍ସପେଣ୍ଡେଡ଼ 81 ଏବଂ expanded up to 5 centimetre। ତାପରେ ଓମେନ୍ କ୍ୟାଟାଗୋରୀ ପାଇଁ, ଓମେନ୍ର UR, SEBC, SC, ST ସମସ୍ତ କ୍ୟାଟାଗୋରୀ ପାଇଁ ଓମେନ୍ର ଗୋଟିଏ ହିଁ ହାଇଟ୍ 153 ସେଣ୍ଟିମିଟର ଦରକାର ମିନିମମ୍। ତାପରେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ବିଷୟରେ ଜାଣିବା। ଦେଖନ୍ତୁ, ଫିଜିକାଲ ଏଫିସିଏନ୍ସି ଟେଷ୍ଟ ରହିବ କ'ଣ? Physical efficiency male candidate for excise constable, ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଳର ମେଲ୍ କ୍ୟାଟାଗୋରୀ ପାଇଁ ଦେଖନ୍ତୁ, ଏକ୍ସରସାଇଜ କନେଷ୍ଟବଳର ମେଲ୍ କାଟାଗୋରୀ ପାଇଁ ଆପଣଙ୍କର ରାନିଂ, ପ୍ରଥମେ ରାନିଂ ରହିବ। ଆପଣଙ୍କର ରାନିଂ କ'ଣ ରହିବ? 1.6 କିଲୋମିଟରକୁ 6 ମିନିଟ୍ 30 ସେକେଣ୍ଡ। ଆପଣଙ୍କର 1.6 କିଲୋମିଟରକୁ 6 ମିନିଟ୍ 30 ସେକେଣ୍ଡରେ ଯଦି ଆପଣ କଭର କରୁଛି, ତେବେ ଆପଣ କ୍ୱାଲିଫାଇ ହେବେ, ନହେଲେ ଡିସ୍କ୍ୱାଲିଫାଇ ହେବେ। ତାପରେ ଆପଣଙ୍କର ସେକେଣ୍ଡ ରହିବ ରୋପ୍ କ୍ଲାଇମ୍ବିଂ। ରୋପ୍ କ୍ଲାଇମ୍ବିଂ 6 ମିଟର ଯଦି ଆପଣ ରୋପ୍ କ୍ଲାଇମ୍ବିଂ କରିଦେଉଛନ୍ତି, ତାହେଲେ ଆପଣ କ୍ଲିଅର ହେବେ, ନହେଲେ ଆପଣ କ୍ଲିଅର କଲେ ଆପଣ କ୍ୱାଲିଫାଇ ହେବେ, ନହେଲେ ଆପଣ ଡିସ୍କ୍ୱାଲିଫାଇ ହେବେ। ତାପରେ ଦେଖନ୍ତୁ ହାଇ ଜମ୍ପ। ହାଇ ଜମ୍ପ ଆପଣଙ୍କର 1.22 ମିଟର୍ସ ରହିବ। ଯଦି ଆପଣ କ୍ଲିଅର କରିଦେଉଛନ୍ତି, ତେବେ କ୍ୱାଲିଫାଇଡ଼ ହେବେ, ଯଦି not clear କରୁଛନ୍ତି, ତେବେ ଡିସ୍କ୍ୱାଲିଫାଇ ହେବେ। ତାପରେ ଆପଣଙ୍କର ରହିବ 4 ନମ୍ବରରେ ଲଙ୍ଗ ଜମ୍ପ ରହିବ। ଯଦି 3.66 meter clear କରୁଛନ୍ତି, ତେବେ କ୍ୱାଲିଫାଇ ହେବେ, ନହେଲେ ଆପଣ ଡିସ୍କ୍ୱାଲିଫାଇ ହେବେ। ତାପରେ ଆପଣଙ୍କର ନେକ୍ସଟ 5 ନମ୍ବର କ'ଣ ରହିଛି? ସୁଇମିଂ। ଦେଖନ୍ତୁ, ସୁଇମିଂ ଯଦି 40 ମିଟରକୁ ଆପଣ 8 ମିନିଟ୍ରେ କଭର କରିଦେଉଛନ୍ତି, 8 ମିନିଟ୍ ବା ତା ଆଗରୁ କଭର କରିଦେଉଛନ୍ତି, ତେବେ ଆପଣ କ୍ୱାଲିଫାଇ ହେବେ। ଯଦି 8 ମିନିଟ୍ରେ କଭର କରି ନପାରିଲେ ବା ତାପରେ ଅଧିକ ସମୟ ନେଲେ, 8 ମିନିଟ୍ରୁ ଅଧିକ ସମୟ ନେଲେ, ଆପଣ ଡିସ୍କ୍ୱାଲିଫାଇ ହେବେ। ଜାଣିପାରିଲେ? ତାପରେ ଦେଖିବା ସେଇ ଏକ୍ସରସାଇଜ କନେଷ୍ଟବଳର ଫିମେଲ୍ କାଟାଗୋରୀ ପାଇଁ କ'ଣ କ'ଣ ଫିଜିକାଲ ଏଫିସିଏନ୍ସି ରହିଛି। ଦେଖନ୍ତୁ, ଫିମେଲ୍ କାଟାଗୋରୀ ପାଇଁ ପ୍ରଥମେ ରହିଛି ରାନିଂ। ପ୍ରଥମେ ରାନିଂ ରହିଛି। ରାନିଂ ସେହିପରି 1.6 କିଲୋମିଟରକୁ ଆପଣଙ୍କୁ 8 ମିନିଟ୍ 30 ସେକେଣ୍ଡରେ କଭର କରିବା ପାଇଁ ହେବ। ଯଦି କଭର କରିଦେଉଛନ୍ତି, ତେବେ କ୍ୱାଲିଫାଇ, ନହେଲେ ଆପଣ ଡିସ୍କ୍ୱାଲିଫାଇ ହେବେ। ତାପରେ ଦେଖିବେ ଫ୍ରେଣ୍ଡସ୍, ରାନିଂ। ତାପରେ ମଧ୍ୟ ରାନିଂ ଅଛି। କ'ଣ ଦେଖନ୍ତୁ, 200 ମିଟର। 200 ମିଟର ରାନିଂକୁ ଆପଣଙ୍କ 36 ସେକେଣ୍ଡରେ କଭର କଲେ ଆପଣ କ୍ୱାଲିଫାଏଡ଼ ହେବେ, ନହେଲେ ଆପଣ ଡିସ୍କ୍ୱାଲିଫାଏଡ଼। ତାପରେ ଥାର୍ଡ଼ ରହିଛି ଲଙ୍ଗ ଜମ୍ପ। ଲଙ୍ଗ ଜମ୍ପ ଆପଣଙ୍କର 2.75 meter। 2.75 ମିଟରକୁ ଆପଣ ଯଦି କ୍ଲିୟର କରିଦେଉଛନ୍ତି, ତେବେ କ୍ୱାଲିଫାଏଡ଼ ହେଲେ, ଯଦି not clear କଲେ, ତାମାନେ ଡିସ୍କ୍ୱାଲିଫାଏ। ତାପରେ ସୁଇମିଂ। ଆପଣ ଯଦି ସୁଇମିଂକୁ 40 ମିଟର, 40 ମିଟରକୁ 10 ମିନିଟ୍ରେ କଭର କରିଦେଉଛନ୍ତି, ତେବେ ଆପଣ କ୍ୱାଲିଫାଏ, ଯଦି ନ କରିପାରିଲେ ଆପଣ ଡିସ୍କ୍ୱାଲିଫାଏ। ତାପରେ ସାଇକେଲିଂ ଆପଣଙ୍କର ରହିଛି, 1.6 କିଲୋମିଟର ସାଇକେଲିଂ ରହିଛି। ଯଦି 6 ମିନିଟ୍ 30 ସେକେଣ୍ଡ ଆପଣ କ୍ଲିୟର କଲେ, ତେବେ ଆପଣ କ୍ୱାଲିଫାଏ, ଯଦି ନ କରିପାରିଲେ, ତେବେ ଆପଣ ଡିସ୍କ୍ୱାଲିଫାଏ। ତାପରେ ଦେଖିବା ଆମେ ଏବେ ଫରେଷ୍ଟ ଗାର୍ଡ଼ର ମେଲ୍ କାଟାଗୋରୀର ଫରେଷ୍ଟ ଗାର୍ଡ଼ର କ'ଣ ଫିଜିକାଲ ଏଫିସିଏନ୍ସି ଟେଷ୍ଟ କ'ଣ ରହିଛି। ଦେଖନ୍ତୁ, ଫରେଷ୍ଟ ଗାର୍ଡ଼ ପାଇଁ ଆପଣଙ୍କର ୱାକିଂ, ଆପଣ ୱାକିଂ ରହିବ କ'ଣ 25 କିଲୋମିଟର। 25 କିଲୋମିଟରକୁ ଆପଣଙ୍କର 4 ଘଣ୍ଟାରେ, ଆପଣଙ୍କର ୱାକିଂ 25 କିଲୋମିଟରକୁ 4 ଘଣ୍ଟାରେ କ୍ଲିୟର କରିବା ପାଇଁ ହେବ। ଯଦି ଆପଣ 4 ଘଣ୍ଟାରେ 25 କିଲୋମିଟର ୱାକିଂ କରିଦେଉଛନ୍ତି, ତେବେ ଆପଣ କ୍ୱାଲିଫାଏ, ଯଦି ନ କରିପାରିଲେ ଆପଣ ଡିସ୍କ୍ୱାଲିଫାଏ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଫିମେଲ୍ କାଟାଗୋରୀ ପାଇଁ ସେମିତି କ'ଣ ରହିଛି? 16 କିଲୋମିଟରକୁ 4 ଘଣ୍ଟାରେ କ୍ଲିୟର କରିବା ଦରକାର। ଯଦି 16 କିଲୋମିଟରକୁ ଆପଣ 4 ଘଣ୍ଟାରେ କ୍ଲିୟର କରୁଛନ୍ତି, ତେବେ କ୍ୱାଲିଫାଇ, ନହେଲେ ଆପଣ ଡିସ୍କ୍ୱାଲିଫାଇ। ତାପରେ କ'ଣ ଦେଇছে ଦେଖନ୍ତୁ, ନୋଟବୁକ୍ ନା, three chances shall be allowed successively to clear rope climbing, high jump and long jump. Failure to clear any event shall lead to disqualification of the candidates. ତାପରେ ଦେଖନ୍ତୁ ଆପଣଙ୍କର ମେରିଟ୍ ଲିଷ୍ଟ କେମିତି, ସିଲେକ୍ସନ୍ ଲିଷ୍ଟ କ'ଣ, ଆପଣ ଆପ୍ଲାଏ କରିବେ କେଉଁ ୱେବସାଇଟ୍ ଦେଇକି। ଦେଖନ୍ତୁ, www.osssc.gov.in। ଏଇ ୱେବସାଇଟ୍କୁ ଯାଇ ଆପଣ ଆପ୍ଲାଏ କରିପାରିବେ, ଅନଲାଇନ୍ ଆପ୍ଲାଏ କରିବେ। ଦେଖନ୍ତୁ, ଆପଣ ଅନଲାଇନ୍ ଆପ୍ଲାଏ କିପରି କରିବେ, ତାର ଲାଇଭ୍ ପ୍ରୋସେସ୍ ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ଆପଣ ଜାଣିପାରିଲେ ଯେ ଆପଣଙ୍କର କେଉଁ ସବଜେକ୍ଟରେ କେତେ ମାର୍କ ଆସିବ ଏବଂ ତାହାର କେଉଁଟା ଫିଜିକାଲ ଏଫିସିଏନ୍ସି ଟେଷ୍ଟ କେଉଁ ପୋଷ୍ଟରେ କେମିତି ଏବଂ ମେଜରମେଣ୍ଟ ଟେଷ୍ଟ କେଉଁ ପୋଷ୍ଟ ପାଇଁ କେମିତି, ଆପଣ ଜାଣିପାରିଲେ। ତାପରେ ନେକ୍ସଟ ଭିଡ଼ିଓରେ ଆମେ କ'ଣ ନେଇ ଆସିବା, ଆପଣ କମେଣ୍ଟରେ ଜଣାନ୍ତୁ। Thank you.